ଦେଖ, ଘରେ ନା ଗାଡ଼ି ଚାଲବାର୍ ଲାଗି ରୋଡ଼ ବନା ହେଇଛି ଆମର। ଏନ ଆମେ ଗାଡ଼ି ଚଲାମୁ। କାଏଁ ଯେ ଆମର୍ ଗାଡ଼ି, ଆମର୍ ଟ୍ରକ୍, ଆମର୍ ପୋଲିସ କାର୍, ବାକି JCB ଜାଣା ବି ଅଛି, କାଏଁ କାଜି ବାହାରେ ଚାଲବା, ଘରେ ଚାଲୁ ଏଥର ବୋଲି। ଇଟା ଦେଖୁଛ ମୋର୍ ପିଲାର ବୁଦ୍ଧି, ରୋଡ଼ ବନେଇ କରି ଯାଇଛି। ଏଇଟା ସେ ରନ୍ଧା ଘରନୁ ଆସିକରି ଇ କ୍ୱାର୍ଟରକେ ଯାଇକରି ସେ ବାଟେ ବାହାରିବା। ଆପଣମାନେ ଦେଖିଲେ, ଜାନିଥିଲେ ଘରେ ରୋଡ଼ ବନିସି ବୋଲି। ବସ୍ ମଜାକ କରୁଛେଁ ବୋଲେ ତ ରୋଡ଼ ବନେଇଛି।
ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛି, ଆଶା ଆପଣମାନେ ବି ଭଲ୍ ହେଇକି ଥିବେ। ତ ଆଜି ହେଉଛି ବାହୁଡ଼ାର ବାସି ଆରୁ ଆଜି ମନାମା ବାସି। ଆର୍ ଆମେ ତ ଜାଣିଛନ୍ ରଥଯାତ୍ରା ଦିନ ହେନ୍ତା କିଛି ବି ନାଇଁ ବନା ହଉ। ତ ଆଜି ଆମର ବନା ହେବା ମିଠା, ଯେନ୍ଟାକି ରଥଯାତ୍ରା ବାସି ଦିନ ବନେଇଥିନୁ ହେଟା ହିଁ। ତ ଘରେ କପଡ଼ାଟା ଶୁଖାସୁଁ ଆମେ, ଜାଣିଛନ୍, ଲୋକ ବାହାରେ ଶୁଖାଲେ ଆମେ ଘରେ ଶୁଖାସୁଁ। ତ ଏବେ ମୁଇଁ ଗାଧେଇକରି ଆସିଲି ଆରୁ ଏଟା ଚାଲିଛି କପଡ଼ାଟା ଘିଚା, ତାପରେ ବାହାରେ ଶୁଖେଇଦେମି ପାନି ତାପରେ ଫେର୍ ଘରେ ଶୁଖାମି। ଆଜି ଖରା ଟିକେ ଟିକେ ଦେଖାଉଛି, କେନ୍ତା ହେବା ଯେ କି ଜାନି। ଖରା କରୁଥିସି, ସେ ସାଙ୍ଗେ ବର୍ଷି ଦେସି ଯେ ଗଲା। କାଲିର ବି ହେନ୍ତା ହେଲା ଜାଣିଛନ୍। ହେ ସାଙ୍ଗେ ଖରା କରୁଥିଲା ଆର୍ ହେ ସାଙ୍ଗେ ଫେର୍ ବର୍ଷି ଦେଲା, ଫେର୍ ହେ ସାଙ୍ଗେ ଖରା କଲା, ହେ ସାଙ୍ଗେ ଫେର୍ ବର୍ଷି ଦେଲା। ଦେଖିପାରୁଥିବେ କେତେ ବତିରେ ଖରା ହଉଛି। ତାରପରେ ହେଁ ଦେଖିଲ, ଗୁଣିଆ ଭଳି ଟିକେ ଟିକେ ଥିପଲା ନା, ଆରୁ ଭଲ୍ ଏ, ଏନ୍ତା ହେଲେ ଭଲ୍ ଏ। ତ ଫ୍ରେଣ୍ଡସ୍, ଚାଲନ୍ ଫିର୍ ଆଜି ଛୋଟିଆଟା ଗୋଟେ ଭିଡ଼ିଓ ଷ୍ଟାର୍ଟ କର୍ମା। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରି କରି ବତାବେ। ହେଇ ମୋର ବକବାସ ଯେନ୍ ଆପଣମାନେ ଶୁଣସନ୍ ଯେ କିଏ ଜାନେ କାଏଁଥି ଲାଗି ଦେଖସନ୍ ଯେ ମୁଇଁ ବି ନାଇଁ ଜାନେ, ଲେକିନ୍ ଆପଣମାନେ ଭଲ ପାଇବା ଦଉଛନ୍ ବୋଲିକରି ମୁଇଁ ଭିଡ଼ିଓ ବନଉଛେଁ, ନହେଲେ ଭିଡ଼ିଓ ନାଇଁ ବି ବନାତି। ଲେକିନ୍ ଓଭର ଷ୍ଟାଇଲ୍ କରସିଁ, ଓଭର ଷ୍ଟାଇଲ୍ କରବାରେ କମି ନାଇଁ ନା ମୋର୍। ମୁଇଁ ଯେନ୍ତା ହେ ହେନ୍ତା ହିଁ ରହେସି। ମୁଇଁ କାହାର ଦେଖିକରି, କାହାର ଜାନିକରି, କାହାର ବାଗି ବନବାର୍ ଲାଗି ବିଲକୁଲ ନାଇଁ ଚାହବାର୍। ଆରୁ ମୁଇଁ ଯେନ୍ତା ଅଛେ, ଲୋକ୍ ମତେ ହେନ୍ତା ପସନ୍ଦ କରନ୍ ବୋଲି ଭାବସିଁ। ସେଥିର୍ଲାଗି ବୋଲିକରି ମୁଇଁ ହେନ୍ତା ହିଁ ଅଛେ। ଆରୁ ମୋର୍ ମୁଇଁ କାହାର ସାଙ୍ଗେ ଥିଲା ବେଲେ ଏତେ ମୁଇଁ ଗେଲରେ ମଜାକରେ ଏନ୍ତା କରି ନାଇଁ କଥା। ବସ୍ ଖାଲି ଗୋଟେ ମୋର୍ ନନ୍ଦ ଥିଲେ, ଯେନ୍କି ଏବେ ବିହା ହେଇକରି ଯାଇସାରଲେ ନା। କାଲି ଫଣସ ମଞ୍ଜି ଭାଜିଥିନି, ଯେନ୍ଟାକି ଗୁଟେ ବି ନାଇଁ ଖାଇବାର୍। ତାହେଲେ କେନ୍ତା ଲାଗୁଛେ, କାଣା ଲାଗୁଛେ, ତ ଗୁଟେ ଖାଇ ଦେଖମା। ଛୁଆମାନେ ଖାଇବ କାଏଁ? ପଣସ ମଞ୍ଜି ନିଅ, ଯା ଧର। ତାକର୍ ଲଗେ ଟିକେ ହେନ୍ତା ମୁଇଁ ଟିକେ ଇ ହଉଥିଲି, ଆରୁ ବାକି କାହାର ନିକେ ହେନ୍ତା ନାଇଁ ହଉତେ। ଯେବେଠାରୁ ୟୁଟ୍ୟୁବ୍ରେ ଆସିଲି ଆଉ ପହେଲା ପହେଲା ସିଧା ସାଧା ଥିଲି, ଯେନ୍ଟାକି ଦେଖାବଟି ଲାଗୁଥିଲା ମତେ, ସେଥିର୍ଲାଗି ମୁଇଁ ଏବେ ଯେନ୍ତା ଅଛେ ହେନ୍ତା ରହବାର୍ ଲାଗି ପସନ୍ଦ କର୍ସି। କାହାର ଭିଡ଼ିଓ ଦେଖିକରି ଶିଖବାର୍ ଜରୁରୀ ନାଇଁ ନା ମତେ, କି କାହାର ବାଗି ବନବାର୍ ଜରୁରୀ ନାଇଁ ନା। ମୋର୍ ବାଗି ମୁଇଁ ବନବାର୍ ଲାଗି ଚାହୁଁଛେଁ, ଆଉ ଦିନଟେ ସେଟା ଆପଣମାନଙ୍କୁ ମୁଇଁ ପ୍ରୁଫ୍ କରିକି ଦେଖାମି, ମୁଇଁ କେନ୍ତା ବନି ପାରସି। ଆରୁ ଜାଣା ବି ବନେଇଛେଁ, ମୋର୍ ନିଜର୍ ହାତରେ ମୁଇଁ ବନେଇଛେଁ, କାହାର ସପୋର୍ଟରେ ନାଇଁ ବନବାର୍। ତ ଚାଲନ୍ ଫ୍ରେଣ୍ଡସ୍, କାଲି ନଡ଼ିଆ ଏଇଟା ରଖିଥିନି, ଏବେ ଚକୁଳି ବନାମା, ଖାଇମା, ମସ୍ତ ଏନ୍ଜୟ କର୍ମା। ପଣସ ମଞ୍ଜି ଗୋଟେ ଖାଇବେ, ଭଲ୍ ଲାଗୁଛେ ରଖେ। ଗରମ ଗରମ ହେଲେ ଆହୁରି ଭଲ୍ ଲାଗ୍ସି। ଦୁଇ ଲୋକ ଦେଇଥିଲି ତ ଗୋଟେ ଲୋକ ଦେଇଥିଲି କି? ହୁଁ, ଦେଖ, ଅଣ୍ଟେ ଧରିଛେ, ସେ ପିଲାକେ ଦେଲା ନାଇଁ, ଦିଅ ବୋଲଛି। ହୁଁ, ଚલો ଷ୍ଟାର୍ଟ କର୍ମା ଭିଡ଼ିଓ।
ଗାଧି ସାରିଲା ପରେ ପାଏନ୍ ନାଇଁ ଆନିଥିଲି ଚାହା ବନାବାକେ। ଆଗ ଆଗ ଦେଖିଲି ଯେ ପାଏନ୍ ନାଇଁ ଆନବାର୍। ତାପରେ ଫେର୍ ଗଲି ପାଏନ୍ ଆନି, ଆର୍ ଏବେକା ବନାମି ମୁଇଁ ଚାହା ନାସ୍ତା ଜାଣା ବି ଟିକେ ହେବା ବୋଲ। ତ ଭାବିଛେଁ ପିଠା ବନାମି ବୋଲି, ତ ପିଠା ହିଁ ବନାମି। ତ ପାଏନ୍ ନାଇଁ ଥିଲେ ଘରେ କେନ୍ତା ପିଠା ବନାବ ଯେ କି ଜାନି। ଫେର୍ ପାଏନ୍ ଆନି ଗଲି, ପାଏନ୍ ଛିନିକରି ଆନ୍ଲି। ଆର୍ ଇନ ଦେଖିଲି ଯେ ବାସି ରାତିରଟା କିନି, ତ ସେଟା ଖରାପ୍ ହେଇଯାଇଥିଲା ନା, ସେଟାକେ ଫେର୍ ରଖିଦେଲି ଅଲଗ୍, ସେଟାକେ ଫିକିଦେମି। ଆମର୍ ହେନ୍ତା ହେଇଯାଏସି। ଦେଖ, ରାତି ବେଲେ କିନି ଗାବି ଯଦି ଦେଲ କିନି ଭାତ୍କେ ବେଲେ ସେଟା ଖରାପ୍ ହେଇଯାଏସି। ବେଲେ ଗରମ୍ ଥିସି କିନି, ଆର୍ ଗରମ୍ ଗରମ୍ ଯଦି ପାଏନ୍ ଗାବି ଦେଲ ବେଲେ କିନି ହେଟା ଖରାପ୍ ହେଇଯାଏସି। ଆର୍ ମେଲା କରି ତ ରଖି ହୁଏ ନାଇଁ, ମଛି କାଛି ପଡ଼ବା, ଝିଟପିଟି ଟେଣକୋ କାଣା କାଣା ପଡ଼ବା କିନି, ହେଥିର୍ ଲାଗି। ଆରୁ ଏବେକା ବନାମି। ତ ଇଟା ପହଲା ମୁଇଁ ଚିନିକେ ଭରି ଦଉଛେଁ। ଚିନି ଆନିକରି ଆସିଥିଲି ଦିନଟେ, ଆରୁ ରଖିଦେଇଛେଁ ତ ରଖିଦେଇଛେଁ ବାହାରେ, ଚାଟି ନାଇଁ ହେବାର୍ ବୋଲିକରି। ତ ଆଏଜ୍ କେନ୍ତା ହେଲା ଯେ କିନି, ମୁଇଁ ଭାବ୍ଲି ଜରିରେ ନାଇଁ ରଖେନା, ଡବାତି ଭରି ଦେସି ବେନି ଯେ ଦେଖ୍ଲା ବେଲେ କିନି ସେନ ଚିନିକେ ଡବାତି ଭରି ସାରିଲା ପରେ କିନି ଯେନ୍ ଜାଗାରେ ଚିନିକେ ରଖିଥିନି ସେ ଜାଗାରେ ଫେର୍ ଚାଟି ହେଲା। ଭଲଗା ଆଗୁ ଆଗୁ ରଖିଦେଇଥିନି ବୋଲିକରି, ନାହେଲେ ଖରାପ୍ ହେଇଯାଇଥିତା ନା, ଚାଟି ସବ୍ ତ ହେଇଯାଇଥିତା। ଆରୁ ତ ଇନ ଦେଲି ନୁନ୍, ଚିନି, ତାପରେ ଗୁଡ଼୍ ଆରୁ କାଣା ଦେଲି କେଁ, ଆର୍ କାଣା ଦେଲି କି କେନ୍ତା ଯେ ମୋର୍ ସୋର୍ ନାଇଁ ନା। ତାପରେ ଇନ ଗୁଡ଼୍ ଦଉଛେଁ। ଆର୍ ଇଟାକେ ସେ ଯେନ୍ ବିରି ଚାଉଲ୍ ଯେନ୍ ବାଟ୍ଲାଟା ଥିଲା, ସେଟାକେ ଇ କରିଦେମି ବୋଲ ତ ଘୁଟି ଦେମି ଆରୁ ଚକେଲ୍ ବନେଇ ପକାମି। ତ ବେଶୀ ଟିକେ ଚାଉଲ୍ ହେଇଯାଇଛେ, ତ ପିଠା ଭଲ୍ ହେବା। ଆରୁ ଟିକେ ବେଶୀ ଚାଉଲ୍ ବେଲେ ସେ ଟଠା ପିଠା ବନାବାର୍ ପାଗରେ ବନେଇଥିଲି କିନି, ଗୁଟେ ଯେ ବିରିକେ ଦୁଇଟା ଚାଉଲ୍ କରିକିରି ବନେଇଥିଲି କିନି, ସେଥିର୍ ଲାଗି ଟିକେ ଭଲ୍ ହେଇଛେ। ଆର୍ ଆମର୍ ଘରେ ଆମର୍ ଇନ ସବୁ ଟିକେ ଟିକେ ନର୍ଦୁଛନ୍। କାଣା ହେଇଛେ କି ଏଇଟା ମାନେ ସେ ଲୁକାନି ଖେଲୁଛନ୍ ଆୟୁ ଅଂଶିକାର ସେ ଘର ମୋ ନନ୍ଦ। ତ ଏଇଟା ସବୁ ଲୁକି ଲୁକି ବୁଲୁଛନ୍, ଇ କ୍ୱାର୍ଟରରେ ଗୋଟେ, ସେ କ୍ୱାର୍ଟରରେ ଗୋଟେ, ସେ କ୍ୱାର୍ଟରରେ ଗୋଟେ କରି। ତ ଇନ ବନାବି ଚକେଲ୍। ଆରୁ କାଣାଟେ କହେମି ବୋଲିଥିଲି, ପାସରି ପାସରି ଯାଉଛେ ହେନ୍ତା ଲାଗ୍ସି। ତ ଯେନ୍ମାନେ ବି କିନି ଭଲ୍ ନାଇଁ ଦିଶୁ କି ଜାଣା ବି ଘଟିଆ ଦିଶୁ କି ମେକଅପ୍ ଖୁବ୍ ଲଗାସୁ ବୋଲି ଯେନ୍ମାନେ ବି କମେଣ୍ଟ କରସନ୍ ନାଇଁ କେଁ, ରିସେଣ୍ଟରେ ମୁଇଁ ବସ୍ ଖାଲି ଟିକା ଆର୍ ସିନ୍ଦୁର ଟିକେ ଦେଇଛେଁ ଆର୍ ହାଲକା ହାଲକା ଲିପଷ୍ଟିକ୍ ଟିକେ ଲଗେଇଛେଁ। ମୋର୍ ମୁହଁରେ ଯେନ୍ ବ୍ରଣ ବାହାରୁଛେ କିନି, ସେଥିର୍ ଲାଗି ବୋଲିକରି ମୁଇଁ କିଛି କ୍ରିମ୍ ପାଉଡ଼ର ବି ନାଇଁ ଲଗାବାର୍। ଆର୍ କେନ୍ ଆଡ଼ୁ ଆପଣମାନଙ୍କୁ ଲାଗ୍ସି ଯେ ମୁଇଁ ମେକଅପ୍ କର୍ସି, ଯେନ୍ଟାକି ଲଗାଲେ ଘଟିଆ ଦିଶସି? କାରଣ ମୁଇଁ ନାଇଁ ଜାନେ ଯେ ମୋର୍ ଚେହେରା ସେ ଘଟିଆ ଦିଶସି କି ଆପଣମାନଙ୍କର ଆଁଖ୍ ସେ ଘଟିଆ ଦିଶସି। ଯଦି ମୁଇଁ ଘଟିଆ ଦିଶୁଛେଁ ବେଲେ ବି I don't care, ମତେ ଭଗବାନ ହେନ୍ତା ବନେଇଛେ। ଆରୁ ମୁଇଁ ବିନା ମେକଅପ୍ରେ ବି ହେନ୍ତା ଦିଶେ, ମେକଅପ୍ରେ ବି ହେନ୍ତା ଦିଶି। ତ ମୁଇଁ କିଛି କହି ନାଇଁ ପାରେ ସେ ଉପରେ। ଆରୁ ମୁଇଁ ସେତି କିଛି ଆପଣମାନଙ୍କୁ କହେବାକେ ବି ନାଇଁ ଚାହବାର୍, ସେନ ମୋର୍ କିଛି ଦୋଷ୍ ନାଇଁ ସେ। ତ ଏନ ଦେଖନ୍, ପହେଲା ପିଠା ହେଇଗଲା। ଆରୁ ଆଜି ପୁରା ପିଠା ବଢ଼ିଆ ହିଟୁଛେ ଭଲ ତ ନାଇଁ ଲଟକିବାର୍, ନହେଲେ ତ ଜାନିଛନ୍ କେତେ ଗଡ଼ବଡ଼ କର୍ସି ମୁଇଁ ପିଠା ବନାବାରେ ଯେ। ଆରୁ ମୋର୍ ହାତେ ତ ପିଠା ଉଲ୍ଟେ ନାଇଁ, ଆର୍ ପିଠା ପୁଡ଼ବାଟା ତ ଗ୍ୟାରେଣ୍ଟି। ଦେଖୁଛ, ସାଇଡ଼୍ ସାଇଡ଼୍ରୁ ଗୁଡ଼୍ ଦେଇଛେଁ ବୋଲି ସାଇଡ଼୍ ସାଇଡ଼୍ରୁ କେତେ ସେ ଗୁଡ଼୍ ଯେ ନାଇଁ ତରଲି ତରଲି ପୁରା ଉସ୍କି ଆସୁଛେ, ବାହାରି ଆସୁଛେ ବୋଲ ତ।
ସବୁଦିନର ଅପେକ୍ଷା ଆଜି କାଣା ହେଇଛେ, କାରଣ ଗୁଡ଼୍ ଦେଇକରି ବି ଆଜି ପିଠା ନାଇଁ ଲଟକିବା। ମାନେ ମୋ ନିଜର ଉପରେ ଆଜି ମତେ ବିଶ୍ୱାସ ନାଇଁ, ନହେଲେ ଗୁଟେ ପିଠା ତ ଲଟକିବାର ଗ୍ୟାରେଣ୍ଟି ଥିସି, କେନ୍ତା ନାଇଁ ଲଟକୁଛେ ଯେ। ଲେକିନ୍ ଗୁଡ଼୍ ଦେଇଛେ ଆଜି ସରସରା କରି। ଗୁଟେ ଭେଲା ଥିଲା ବୋଲେ ତ, ଗୁଟେ ଭେଲା ଥିଲା ନା, ହେଥିର୍ଲାଗି ମୁଇଁ କାଲି ନାଇଁ ବନାଲି ଗୁଡ଼ରେ ପିଠା। ଚାରିଟା ପିଠା ହେବା, ଦୁଇଟା ହେଇଛେ ଆର୍ ଦୁଇଟା ହେବା। ଚାରିଟା ପିଠାରେ ଗୁଟେ ଭେଲା ଗୁଡ଼। ଆରୁ ମୁଇଁ ଗୁଟେ, ଆୟୁ ଗୁଟେ, ଅଂଶୁ ଗୁଟେ, ଦୀପକେ ଗୁଟେ ରଖିଦେଇଥିମା। मिल बांट के खाने से प्यार बढ़ता है और ଆମ ଘରେ मिल बांट के नहीं खाने से झगड़ा बढ़ता है। ହାୟ, କ'ଣ ଚାଲିଛି ଆଜିକାଲି? କାଣା ସବୁ କରୁଛନ୍ ଆଜ୍? ଶ୍ରାବଣ ମାନୁଛନ୍ କେଁ? ଆମେ ତ ନାଇଁ ମାନୁ ବା ଶ୍ରାବଣ। ମନକେ ମନ ହେଲେ ଗୋଟେ ଲୋକ କାଣାକେ କଥା ହେମି ହେଲେ ନିଜକେ ନିଜ୍ ଦେଖି ଦେଖି କରି ନିଜକେ କେନ୍ ଲୋକଟେ ଭାବିକରି କଥା ହଉଛେ, ମୁଇଁ ବି ନାଇଁ ଜାନେ। ନିଜକେ ନିଜ୍ ଦେଖି ଦେଖି କଥା ହଉଛେ। କେତେ ଜୋରଦାର ଖରା ହଉଥିଲା, ଦେଖ ଏବେ ବର୍ଷା। ସବୁଦିନର ଏଇ ହରକତ ଚାଲିଛି। ମା ପାନି ନେଇ ଯାଉଁ, ଭିଜି ଯିବ। ତୁଇ କାଣା ନାଇଁ ଭିଜୁ? ତୁଇ ତ ଆର୍ ଗୁଟେ କେନ୍ତି ଯିବୁ? ଚାଲ ଘର। ଭିଜଲୁ, ଜର ଆନଲା ବେଲେ ପିତା ଔଷଧ ଖୁଆମି। ଏ ମା, ଏ ମା, ନେଇ ଯା, ନେଇ ଯା। ଓ କେତେ ବର୍ଷା ଦେଖୁଛ? ଟିକେ ତି ଖରା, ଟିକେ ତି ବର୍ଷା, ଟିକେ ତି ଖରା, ଟିକେ ତି ବର୍ଷା। ମସ୍ତ ବର୍ଷା ହଉଛି ବାହାରେ। ଏବେ ଆମେ ନାସ୍ତା କରମୁ 8:30 ବାଜଲା ପରେ। ଯେନ୍ ଲୋକ କି 6:30 7 ବଜେ ଚା ନାସ୍ତା ନାଇଁ କଲେ ନାଇଁ ହଉଥିଲା, ଗାଧେଇ କରି ବନାବାର ଚକ୍କରରେ, ସକାଳୁ ଟିକେ ଜଲ୍ଦି ଗାଧମି ବୋଲିକରି ଭାବବାର ଚକ୍କରରେ 8:30 ବଜେ ନାସ୍ତା କରୁଛେଁ। ମୋର୍ ସାଙ୍ଗେ ସାଙ୍ଗେ ମୋର୍ ଛୁଆ ଦୁଇଟା ବି ଭୋକେ ରହିଯାଉଛନ୍ ଏତ୍କି ବେଲ୍ ତକ୍। ଜାଣିଛେ ମୁଇ ନାଇଁ ଖାଇଲେ ମାନେ ନାଇଁ ଖାନ୍, ସାଙ୍ଗେ ହିଁ ଆମେ ସବୁ ଲୋକ ମିଶିକରି ଖାଇସୁଁ। ତ ଏବେ ଖାଏମା ପିଠା। 8:30 ବଜେ ନାସ୍ତା କରମୁ ଭାବ, ହେଥିଲାଗି ଆଗରୁ ସାରସି ମୁଇଁ। ଚାଲ ଗୋ ଖାଇ, କିଏ କିଏ ଖାଇବ ଯେ? ଯା ଗ୍ଲାସ୍ ଟେ ଆର୍ ପାଏନ୍ ଟିକେ, ଗରମ ପାଏନ୍ ଟିକେ ଆନବୁ ଯା। ପାଏନ୍ ଟିକେ ପିଇମି ତାହେଲେ ବୁଆ ମୁଇଁ। ହଁ ଗୋ, ଏତ୍କି ବଜ ଗୋ, ଏତ୍କି ବଜ।
ଚୋଲ ଚୋଲ नहीं ତ ଥଣ୍ଡା ବି ହେଇଗଲା ନା। हाँ, जाम रखवा जगह है। दिमाग तेरा 5 पैसा नहीं है।
5 पैसा ଅଛି।
ଚାହା ବି ବନାବେ କି ସେଟା? ଚାହା ବୁତି ବୁତି ଖାଇମୁ ଭେଲ। ଏତେ ମିଠା ନାଇଁ ହବା। ପିଠା ବସନ୍ ଗୋ। जैसे ना ଚାହା ଟିକେ ବନେଇ। ପାଣି ଦେ ବେଟା। ପାଣି ପିସି ସକାଳ ହେଲା ନା। ଆମେ ଚା ନାସ୍ତା ଖାଇ ସାରସୁଁ, बाद में बात करते हैं।
ବର୍ଷା ପାକେ ଅଦା ବାଲା ଚାହା। ଏଟା ଗୋଟେ ଆଚାର ଖାଇଲା ଖୁଛି ଦେଖୁଛ, କାର୍ଟୁନ।
ଚାହା ନାସ୍ତା ଖାଇସାରଲୁ। ତାପରେ ଚାହା ପିଲାଟା ମାନେ ସବୁ ଧୋଇ ଆନଲି, ସେ ବାସିକେ ବି ଫିକିଦେଲି, ସବୁ ଧୋଇ ଧୁଆ ଆନଲି ଖୁରିକିନା ପତର୍। ଆର୍ ଏବେକା ମୁଇଁ ରାନ୍ଧମି। ତ ସେଥିର୍ଲାଗି ଇନ ଦେଖନ୍, ମୁଇଁ ଚାଉଲ୍ ରଖ୍ସି। ଇନ ଇ ଯେନ୍ ଏରିଆ ନାଇଁ କି, ଇନ ଚାଉଲ୍, ତେଲ୍ ଟିପାର ମାନେ ତେଲ୍, ତାପରେ ବିରି, ମୁଙ୍ଗ୍, ଏନ୍ତା ଜାଣା ବି ଇ ସାଇଡ଼୍ରେ ରଖ୍ସି ବୋଲ। ତ ଯାଏସି ମୁଇଁ ଚାଉଲ୍ ଧୁଇ। ତାର୍ପରେ ଚାଉଲ୍ ଧୁଇଲି, ବସେଇଦେଲି। ଆରୁ ଇନ ଦେଖ, ଝନଝଟିଆ କାମଟେ କରୁଛେଁ। ମତେ ସତେ ସତେ ଏଥିର୍ ଲାଗି ବୋଲି କରିକିନି ମତେ ଭାଜି ଶାଗ୍ ବାଛବାର୍ ଟେନସନ୍, ଇ କଚ୍ କଚ୍ ଲାଗି ବୋଲିକରି ମତେ ଭଲ୍ ନାଇଁ ଲାଗେ, ଜାନିଛନ୍। ଭାଜି ବହୁତେ ହଇରାଣ ଲାଗ୍ସି ମତେ। ଆରୁ ଯଦି ବିଛି କରି ଯଦି ରଖିଦେବ ବେଲେ କିନି ଖରାପ୍ ତ ନାଇଁ ହୁଏ, ଲେକିନ୍ ବାଛବାକେ କଚ୍ କଚ୍ ଲାଗ୍ସି। ଆରୁ ବିଡ଼ା ସଙ୍ଗେ ଯଦି ରଖିଦେଇଥିବ ନିକେ, ଭିତରେ ଭିତରେ ଖରାପ୍ ହେଇଯାଏସି, ସେ ପାଏନ୍ ପାଏନ୍ ବାଗି ହେଇଯାଏସି, ସେ କୁହିଲା ବାଗି ନାଇଁ ହେଇଯାଏସି ଭିତରେ, ସେ ବିଡ଼ା ସଙ୍ଗେ ବାନ୍ଧିକି ରଖିଦେଇଥିବ। ହେଥିର୍ଲାଗି ମତେ ଇ କଚ୍ କଚ୍ ଲାଗି ଭଲ୍ ନାଇଁ ଲାଗେ। ତ ଫିର୍ ବି ତ ଭାଜି ଆମର୍ ଦେବ୍ ବାବୁକେ ପସନ୍ଦ, ମତେ ବି ଭଲ୍ ଲାଗ୍ସି ବୋଲ ତ, ଲେକିନ୍ ଏତେ ଖାସ୍ ପସନ୍ଦ ନାଇଁ ସେ। ମୁନଗା ଭାଜି ଟିକେ ମତେ ଭଲ୍ ଲାଗ୍ସି ଯେ, ସେଟା ବି ଆଜକାଲ୍ ଭଲ୍ ନାଇଁ ଲାଗ୍ବାର୍ ନା, ବହୁତ୍ ଚଏସ୍ ମୋର୍ ବଦଲି ଯାଉଛି। ଆରୁ ହେନ୍ତା ବି ତ ମା ଘରେ ତ କିଛି ତୁନ୍ ଶାଗ୍ ଖଉ ନାଇଁ ଥାଇ, ବସ୍ ବାଛି ବାଛି ନାକ୍ ଚକେଇ ଚକେଇ ଖଉଥିଲି। ସବୁ ଲୋକ୍ ମତେ ମଛି ମଛି ବୋଲୁଥିଲେ, ଜାନିଛ, କିଛି ତୁନ୍ ଶାଗ୍ ନାଇଁ ଖାଏ, ଶୁକା ଶୁକା ଖାଏସି ବୋଲିକରି। ଆରୁ ଇନ ଆକେ ଆସ୍ଲା ପରେ ତ ଯାହାହେଲେ ବି ମୁଇଁ ଖଉଛେଁ ବି କିଛି ଗୁଟେ ତୁନ୍ ଶାଗ୍ ବି, ଜାନିଛନ୍। ଆର୍ ଭିଡ଼ିଓ ବାହାନାରେ କମ୍ ସେ କମ୍ ଭିଡ଼ିଓ ସାମ୍ନାରେ ହେଲେ ବି ଭଲ୍ ନାଇଁ ଲାଗୁଥିଲେ ବି, ମତେ ଭଲ୍ ନାଇଁ ଲାଗୁଥିଲେ, ତୁନ୍ ଶାଗ୍କେ ନେବାକେ ନେବାର୍, ମତେ ଭଲ୍ ନାଇଁ ଲାଗୁଥିଲେ ବି ସେ ଜିନିଷ୍ଟାକେ ମୁଇଁ ଖାଏସି। ତ ଇନ ମୁଇଁ ଭାଜିକେ ବାଛି ପକଉଛେଁ, ଭିତରେ ଭିତରେ ଖରାପଟା ମାନେ ଥିଲା। ତ ଅଂଶୀ ଆସ୍ଲା ଇନ, ତାପରେ ସେ କିନି ମୁଇଁ ବି ବାଛି ଲାଗ୍ମି ବୋଲୁଥିଲା। ତ ତାହାକେ ମୁଇଁ ମନା କଲି, ତୁଇ ନାଇଁ ବାଛନା, ଯାହାଟା ଫିକି କରି ପଛେ ଆସ୍ବୁ ଦୁଆରେ ବେଲେ। ଆର୍ ମୁଇଁ ଇନ ବାଛି ସାର୍ଲି। ତାର୍ପରେ ଇନ ଦେଖନ୍, ଦାଏଲ୍କେ ବି ରାନ୍ଧମି, ଦାଏଲ୍, ଆଲୁ ଭଜା ଆରୁ ଭାଜି ଶାଗ୍ କର୍ମି ବୋଲ ତ। ତ ଦାଏଲ୍କେ ଭାଜି ଦେଇଥିଲି ଆରୁ ଇନ ଭାତ୍କେ ବି ଗାଲି ଦେଇଥିଲି। ତ ଭାତ୍କେ ବି ଟିକେ ଚଡ଼ଚଡ଼େଇ ଦେମି ଆରୁ ଦାଏଲ୍କେ ଧୁଇ କରି ଲଗାମି। ଯେହେତୁ କିନି ଜଣେ କମେଣ୍ଟ କରିଥିଲେ, ଜଣେ ନି ଜଣେ ଦୁଇ ଜଣ ଏନ୍ତା କମେଣ୍ଟ କରିଥିଲେ ଯେ ଦିଦି, ଦାଏଲ୍କେ ଧୁଇ କରି ଲଗାବ, ସେନ ପାଉଡ଼ର୍ ମାନେ ଥିସି, ଭଲ୍ ନାଇଁ ସେ ବୋଲିକରି। ତ ଦାଏଲ୍କେ କିନି ଯେତେବେଲେ ମୁଇଁ ଶୁଖାସି, ସେତେବେଲ୍କେ ମୁଇଁ ଧୁଇ ଧୁଆ କରି ଶୁଖେଇ ଦେଇଥିସି। ତ ସେଥିର୍ ଲାଗି କିନି ତେଲ୍ ଦେଇକରି ଭାଜ୍ଲା ଦିନ କିନି ନାଇଁ ଧୁଏନା, ଆର୍ ବିନା ତେଲ୍ରେ ଭାଜ୍ଲା ଦିନ ମୁଇଁ ଧୁଇସି ଆର୍ ଲଗାସି। ତ ସେଟା ଆରୁ ଇନ ଟିକେ ଚଡ଼ଚଡ଼େଇ ଦେନି, ଦାଏଲ୍କେ ବି ଏବେ ବସେଇଦେମି। ଆରୁ ଆଲୁ ଟିକେ ପାତଲ୍ଘଣ୍ଟା ଟିକେ ପକେଇଛେଁ, ଆଲୁକେ ଚିଟକା କର୍ମି ବୋଲେ ତ ଆଲୁ ଚିଟକା କର୍ମି। ଆରୁ ପାତଲ୍ଘଣ୍ଟା ତ ହେନ ହିଁ ଦେସି ମୁଇଁ, ଜାନିଛନ୍ ଏଖା। ଆରୁ ଆଜି ମୁଇଁ ତେଲ୍ରେ ନାଇଁ ଭାଜି, ବସ୍ ପାଏନ୍ ମାନେ ଶୁଖା ଶୁଖା ଭାଜ୍ଲି କିନି, ହେଥିର୍ ଲାଗି ମୁଇଁ ଆଜି ଧୁଇ ଦଉଛେଁ। ଆର୍ ତେଲ୍ରେ ଭାଜ୍ଲା ଦିନ ମୁଇଁ ନାଇଁ ଧୁଏଁ। ଆର୍ ପାଉଡ଼ର୍ ଥିସି ବୋଲି ତ ମୁଇଁ ଧୁଇ ଧୁଆ କରି ହେଥିର୍ ଲାଗି ଶୁଖାସି। ଆରୁ ସାଙ୍ଗେ ସାଙ୍ଗେ ଧୁଇବାର୍ ଲାଗି ଟାଇମ୍ ନାଇଁ ଭେଲ୍ ହେବା କି କେନ କି ଲୋକ୍ ଭେଲ୍ ହେଇଥିବେ, କି ତନ୍ଦ୍ରା ଭେଲ୍ ହଉଥିବେ, ହେଥିର୍ ଲାଗି ବୋଲିକରି ମୁଇଁ ଆଗରୁ ଆଗରୁ ଧୁଇ ଧୁଆ କରି ରଖିଦେଇଥିସି। ତ ଇନ ନୁନ୍ ହଲ୍ଦି ଲଗେଇଦେଲି। ତାପରେ ଇଟାକେ ମୁଇଁ ସିଟି ମାରବାର୍ ଲାଗି ଛାଡ଼ିଦେସି। ତାପରେ ଇନ ଗୁଟେ ସାଇଡ଼୍କେ ଭାଜି ଶାଗ୍ ରାନ୍ଧି ପକାମି। ତ ଇନ ଦେଖନ୍, ଭାଜି ଶାଗ୍ ବି ହେଇଗଲା ନା, ଆରୁ କେତେ ରଚି ବାଗି ପୁରା ଭାଜି ଶାଗ୍ ହେଇଛେ ନି, ପୁରା ତରଲି ତୁରଲା ଯାଇଛେ, ପୁରା ରଚି ବାଗି ହେଇଯାଇଛେ। ପାଏନ୍ ଅଟିଲେ ଯାଇକରି ଇଟାକେ ବନ୍ଦ କରମି। ତାରପରେ ମୁଇଁ ଇନ ଆଲୁକେ ବି ଭାଜି ପକାମି।
ଇନ ଆୟୁ ଅଂଶିକାର ଲାଗି ଭଜା ଯାଉଛେ ଆଲୁ ଭଜା। ଦାଏଲ୍ ବସା ହେଇଛେ, ପରଝିଲେ ସରଲା। ଆଲୁ ବି ଭାଜି ହେଇଗଲା ନା। ତାପରେ ରନ୍ଧା ବଟା ମୋର୍ ସରବା, ଖତମ। ଟେଢ଼ା କରି ରଖିଦେଲେ କିନି ତେଲ୍ ସବୁ ନିଝିରି ଯିବା।
ତାରପରେ ଇନ ଦେଖନ୍, ସପୁରୀ କାଲି ଯେନ୍ ବଚି ଯାଇଥିଲା କିନି, ତ ସେଟା ସପୁରୀ ଖାଏମା ଏବେକା। ଆରୁ ଅଂଶିକାର ମୁଇଁ ଖାଏମା। ଆରୁ ଆୟୁ ବେଟା ମୋର୍ କାହିଁ ଯାଇଛେ, ଆଜି ରବିବାର କିନି, ତ ସେ ଘରେ ନାଇଁ ନା, ସେ କାହିଁ ଯାଇଛେ। ତ ଇଟା ସପୁରୀକେ ମୁଇଁ କାଟ୍ସି ଆରୁ ନୁନ୍ ମିର୍ଚା ଟିକେ ଚଟକି କରି ଖାଇଲେ କିନି, ରାଗ ଲାଗୁଥିବା ବେଲେ କିନି ସପୁରୀ ବହୁତଟେ ଭଲ୍ ଲାଗ୍ସି ମତେ। ଆରୁ ଇଟା ଘରେ ଅଛେ ବୋଲିକରି ଖଉଛୁଁ, ନହେଲେ ଆମେ ହେଲେ କେନ ହେଇ ଗୁଟେ ଅଧେ ଘିନି ଆନତୁ, ଦିନେ ଛନେ ଖାଇତୁ। ଲେକିନ୍ ଇଟା ଗୋଟେ ଭଲ୍ ଜିନିଷ୍ ଜାନିଛନ୍ ଯେ ଦେବ୍ ବିଜନେସ୍ କରୁଛନ୍, ତୁନ୍ ଶାଗ୍ ବିଜନେସ୍। ବାକି ଯାହାଣା ହଉ ନାଇଁ ହଉ, ଯାଣା ଖରାପ ବି ଥାଉ, ଯାଣା ଭଲ୍ ଥାଉ, ଲେକିନ୍ ବିଜନେସ୍ କରସନ୍ ବୋଲିକିନି ଖାଇବାରେ ମତେ ବହୁତଟେ ପୁଷାସି, ଯେନ୍ଟାକି ମୋର୍ ବାପା ଘରତେ ନାଇଁ ପୋଷଉଥିଲା। ସତ୍ କହେବାକେ ଗଲେ ଖାଇବାକେ ନାଇଁ ପୋଷଉଥିଲା ମତେ। ବେଲେ ସେନ କାଣା ହଉଥିଲା, ଘିନି ଆନ୍ଲା ଜିନିଷ୍ ତ ଆମେ ଫେର୍ ବଡ଼୍ ପରିବାର୍, ମାନେ ସେ ମୋର୍ ମଝିଆ ବାପା ଘର୍କେ ଦେମୁ ଟିକେ, ଜାଣା ବି ହଉ ବଲ ତ ମୋର୍ ମଝିଆ ବାପା ଏଖ୍ଲା ନାଇଁ ଖାଉଥେ, ମୋର୍ ମଝିଆ ବାପା ଘର୍କେ ଟିକେ ଦେମୁ। ତାପରେ ସେ ମୋର୍ ନାନା ଘର୍କେ, ଯେନ୍ ମୋର୍ ବାପାର୍ ଭଉଣୀ, ତାଙ୍କର୍ ଘର୍କେ ଟିକେ ଦେମୁ। ତାପରେ ମୋର୍ ମା'ର୍ ସାଙ୍ଗ୍ ଆରୁ ବହ, ଯେନ୍ଟାକି ଗୁଟେ ଏକା, ତ ସେ ଘର୍କେ ଦେମୁ। ଏନ୍ତା ଏନ୍ତା କରିକିନି ଆମର୍ ଜଏଣ୍ଟ ଫ୍ୟାମିଲି ହେଇଯାଉଥିଲା, ମାନେ ଗୁଟେ ପରିବାରରେ 15 ଲୋକ୍ ପାଖାପାଖି। ସେ ଘରେ ଚାଏର୍, ଆରୁ ମୋର୍ ନାନା ଘରେ ଚାଏର୍, ତାପରେ ମୋର୍ ମଝିଆ ବାପା ଘରେ ଚାଏର୍। ଦେଖ କେତେ ଲୋକ୍ ହେଇଗଲେ। ଫିର୍ ଆମ ଘରେ ପାଞ୍ଚ ଛଅ ଜଣ ଥିନୁ, ତ ଜାଣା ଟିକେ ହେଲେ ବି ଟିକେ ଟିକେ ହଉଥିଲା କିନି। ଇନ ଲେକିନ୍ ବହୁତ୍ଟେ ବଢ଼ିଆ ପୁଷାସି, ମାନେ ଅଧିକା ସାମାନ୍ ଥିସି, ମା ବାପାକେ ଦେଲେ, ନନୀ ଘର୍କେ, ଶଙ୍ଖ ଘର୍କେ ଦେଲେ ବି ଆମ ଘର୍ ଲାଗି ବହୁତ୍ଟେ ବଚି ଯାଏସି। ଆରୁ କୁଟକୁଟା କରି ଖାଏସୁଁ। ଆରୁ ଦେଖ, ହେ ସାତଟା ସପୁରୀ ବଚିଗଲା, ତ ହେଟା କିଏ ଖାଏବା? ମୁଇଁ ତ ଖାଏମି ଆରୁ। ତ ହେନ୍ତା ଇନ ପୁଷାସି, ବିଜନେସ୍ କରସନ୍ ବୋଲି ପୁଷାସି ବୋଲ ତ, ନାଇଁ ବିଜନେସ୍ କଲେ ନାଇଁ ପୁଷାତା ଆରୁ ନାଇଁ ବି ମିଲତା ସତ୍ କହେବାକେ ଗଲେ। ତ ଏଇନା ଅଂଶିକାର ମୁଇଁ ଦେଖନ, ଅଂଶିକାର ଜୀବନ ଖାଲି କେତେବେଲେ କାଟି ସାରିଲେ ଖାଇତି, ଇଟାକେ ଖାଇତି, ହେଟାକେ ଖାଇତି, ଏନ୍ତା କରୁଥିଲା ସେ। ତ ଇଟା ମୁଇଁ ଛୋଟ୍ ଛୋଟ୍ କରି କାଟି ଦେସି, ତୁଇ ଖାଇବୁ ବୋଲିଥିନି ତାହାକେ, ତ ସେ ନାଇଁ କଣ୍ଟ୍ରୋଲ୍ କରିପାରେ ମୋର୍ ବାଗି। ମୁଇଁ ବି ଏନ୍ତା ମାନେ କେତେବେଲେ ହେଲେ ଖାଇତି ନାଇଁ ଭାବୁଥିସି କି ହେନ୍ତା ମୁଇଁ ବି କଣ୍ଟ୍ରୋଲ୍ ନାଇଁ କରିପାରେ ଖାଇବାରେ। ମାନେ ମୋର୍ ଦୁଇଟା ଜିନିଷ୍ ମୋର୍ କମଜୋରି, ଜାନିଛନ୍ କି ନାଇଁ ଯେ ମୁଇଁ ବହୁତ ଥର ଭିଡ଼ିଓରେ କହି ସାରିଲି ନା, ଖାଇବାଟା ଆର୍ ଶୁଇବାଟା, ଏଇ ଦୁଇଟା ଜିନିଷ୍ ମୋର୍ କମଜୋରି, ଯେନ୍ଟାକି ମୁଇଁ ୟୁଟ୍ୟୁବ୍ରେ ଆସିଲା ପରେ ବହୁତଟେ କମ୍ କରି ସାରିଲି ନା ବଲ ତ। ଆସନ୍, କିଏ କିଏ ଯଦି ସପୁରୀ ଖାଇବେ ବେଲେ।
ଆଜି ହେଇଛି ପାଣିଆ ପାଣିଆ ଡାଲି, ମିର୍ଚା ଗୋଟେ ବି ଅଛି। ଟିକେ ପାଏନ୍ ହେଇଗଲା ବୋଲ ତ ନାଇଁ ଆରୁ ନାଇଁ ଡବକାଲି ନା, ଟିକେ ପାଣିଆ ହେଇଯାଇଛେ। ତାର ସାଙ୍ଗେ ଆଲୁ ଭଜା, ଭାଜି ଶାଗ, ଇନ ଆଲୁ ଭର୍ତ୍ତା ଆର୍ ଭାତ। ତ ଫ୍ରେଣ୍ଡସ୍, ଆଜି ଥିଲା ଏଇଟା ଆମର ଛୋଟିଆଟା ଗୋଟେ ଭିଡ଼ିଓ। ଆଶା ଯେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଦେଖୁଛନ୍ କାଣା କି ଲାଇକ୍ ଟିକେ କରିଦିଅନ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କିଏ କରବା? ଯଦି ନାଇଁ କରବା ହେଲେ ସବସ୍କ୍ରାଇବ୍ କରିଦିଅନ୍। କରିଦେଲେ ତ କରିଦିଅନ୍, ଜଲ୍ଦି ଜଲ୍ଦି କରିଦେଲେ thank you so much. ଆଉ ଯେନ୍ମାନେ ବି ମୋତେ ଆଗରୁ ଆଗରୁ ସବସ୍କ୍ରାଇବ୍ କରିବା, ସେମାନଙ୍କୁ ବି thank you. ତ ରଖ୍ସି ନା ମୁଇଁ ଆଜିର ଭିଡ଼ିଓଟା, ଦେଖା ଫେର୍ ଗୋଟେ ଭିଡ଼ିଓରେ। Bye bye.